ଦୁଃଖ ବୁଝିଲେନି ପ୍ରଶାସନ,ବିନାଟଙ୍କା ରେ ମିଳିପାରୁନି କୌଣସି ସରକାରୀ ସହାୟତା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଓରତି ପଞ୍ଚାୟତ କୃଷ୍ଣଦାସପୁରରେ ଦେଖିବାକୁ ମିଳିଛି ଏପରି ନିନ୍ଦନୀୟ ଘଟଣା। ଏହି ଗ୍ରାମରେ ଗୋଟିଏ ଝିମ୍ପୁଡ଼ି ଚାଳ ଘରେ ନୀର ମଲ୍ଲିକ ନାମକ ଜଣେ ବୃଦ୍ଧା ନିଜର ପୁଅ ବାବାଜୀ ଚରଣ ମଲ୍ଲିକଙ୍କ 32 ବର୍ଷ ଏବଂ ବୋହୂ ଲତା ମଲ୍ଲିକ 28 ବର୍ଷ, ଦୁଇ ନାତୁଣୀ ଏବଂ ନାତିଙ୍କ ସହିତ ରହି ଆସୁଛନ୍ତି। ପୁଅ ବାବାଜୀ ଦିନ ମଜୁରିଆ କାମ କରି ନିଜର ପରିବାରକୁ ଦୁଃଖ କଷ୍ଟ ଚଲାଇ ଆସୁଥିବା ବେଳେ କରୋନା ମହାମାରୀରେ ଲକଡାଉନ ସଟଡାଉନରେ ସମ୍ପୂର୍ଣ୍ଣ ଘରେ ହାତ ବାନ୍ଧି ବସିଛନ୍ତି। ଏବେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ପୁଅ ବାବାଜୀଙ୍କ ଉପରେ। ଗୋଟିଏ ଚାଳ ଝିମ୍ପୁଡ଼ିର ବୃଦ୍ଧା ମା ଏବଂ ଛୋଟ ଛୋଟ ପିଲାଙ୍କୁ ନେଇ ଶୀତ କାକର ବର୍ଷା ଖରା ଖାଇ ଜୀବନ କାଟିବା ଯେ କେତେ କଷ୍ଟକର, ଥରେ ଅନୁଭବ କଲେ କେହି ଜାଣିପାରିବେ। ବାବାଜୀ ସରକାରଙ୍କୁ ଘରଟିଏ ପାଇଁ ଅନେକ ଥର ଅନୁରୋଧ କରିଥିଲେ ମଧ୍ୟ ସରକାରୀ ବାବୁମାନଙ୍କ ଆଖି ଆଗରେ ପଡ଼ିନି ବାବାଜୀଙ୍କ ଦୁଃଖ। ଏହି ଭିତରେ କେତେବେଳେ ସରକାରୀ ବାବୁମାନେ ବାବାଜୀଙ୍କ ଲାଞ୍ଚ ମାଗୁଛନ୍ତି ତ କେତେବେଳେ ବାବାଜୀ ମନ୍ତ୍ରୀଙ୍କ ନିକଟ ନେଇଥିବା ଅଭିଯୋଗ ପତ୍ରକୁ ଚିରିକି ନଷ୍ଟ କରିଦେଉଛନ୍ତି। ଏହିସବୁ କଥା ଆମେ କହୁନୁ, ବାବାଜୀଙ୍କ ପରିବାର ଲୋକେ ସିଧାସଳଖ ଆମ ପ୍ରତିନିଧିଙ୍କ ଆଗରେ ଅଭିଯୋଗ କରିଛନ୍ତି। ତେବେ ଚାଲନ୍ତୁ, ଏ ନେଇ ଆମ ସହ ଆଲୋଚନା କରିବାକୁ ଘଟଣାସ୍ଥଳରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କଟକରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ନୀର ମଲ୍ଲିକ। ହଁ, ବାରମ୍ବାର ଏମିତି ତ ସବୁଆଡ଼କୁ ତାଙ୍କ କତିକି ଯାଇ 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 କାହାର ଆଶା ପାଇଲିନି। ଏଣିକି ଆପଣଙ୍କୁ ଏଗୁଡ଼ା ଜଣାଉଛି, ଯଦି ମୁଁ ଆଦେହରେ ଉପକୃତ କିଛି ନ ପାଇଲି, ସେଠି ଏଠି କାହିଁ ଜାଡ଼େ ଥରି ମରିବି, ସେଠି ଯାଇକି କିରାସିନି ଢାଳି ହେଇକି ତାଙ୍କରି ଦୁଆର ମୁହଁରେ ମରିବି। ଏତିକି।
ଆଜ୍ଞା, ସରକାରଙ୍କର ତ ମାଳ ମାଳ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା, ଇନ୍ଦିରା ଆବାସ, ମୋ କୁଡ଼ିଆ, ଏମିତି ମାଳ ମାଳ ଯୋଜନା। କିନ୍ତୁ ସରକାର ଚାହାନ୍ତି ଯେଉଁମାନେ ଗରିବ ସେ ଗରିବ ହେଇକି ରୁହନ୍ତୁ, ହଁ, ଆଉ କୌଣସି ସିଏ ମାନେ ଡେଭଲପ୍ କରିପାରନ୍ତୁନି। ଯେଉଁମାନଙ୍କର ଘର ଅଛି ସେ ଘର ଉପରେ ଘର ଖଣ୍ଡିଏ ପାଆନ୍ତୁ। ହଁ, ସରକାର ବର୍ତ୍ତମାନ ଏଇଆ କରୁଛନ୍ତି, ତାଙ୍କର ପ୍ରଶାସନ ଏବଂ ଅଧିକାରୀ ଏଇଆ କରୁଛନ୍ତି, ଘର ଉପରେ ଘର ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନା ଦେଉଛନ୍ତି, ଇନ୍ଦିରା ଆବାସ ଯିଏ ପାଇଛି।
ନାଇଁ, ଆପଣ କେବେ ଲିଖିତ ଆକାରରେ ବିଡ଼ିଓଙ୍କୁ ମାନେ ଅଭିଯୋଗ ଜଣେଇଛନ୍ତି?
ଆଜ୍ଞା, ଏମିତି 50 ବାର ଆଜ୍ଞା ଏମିତି ବିଡ଼ିଓଙ୍କୁ ଆପ୍ଲିକେସନ୍ ନେଇ ଲେଖିକି ଦେବି, ଗୁହାରି କରି କାନ୍ଦି ଗୋଡ଼ ହାତ ଧରିକି ଆସିବି। ବିଡ଼ିଓ କହିବେ ହଉ ଯାଆନ୍ତୁ, ଇନକ୍ୱାରି କରିବା, ସେ ମୁଁ ପଠେଇବି, ଇଏ କରିବି, ସିଏ କରିବି, ଏଇ ପ୍ରକାର କହନ୍ତି। ମନ ବୁଝାଣିଆ ଖାଲି କଥା କହନ୍ତି, କିନ୍ତୁ କେହି ଆସନ୍ତିନି କି କେହି ଥରକ ପାଇଁ ଆସିନାହାନ୍ତି କି ପଚାରିନାହାନ୍ତି ତୁମେ କେମିତି ଅଛ, କ'ଣ କରୁଛ, ଏମିତି କେବେ ବି କେହି ପଚାରିନାହାନ୍ତି।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଆଜ୍ଞା, ଯେତେବେଳେ ବାର ବାର ଗୁହାରି କଲା ପରେ ନ ଶୁଣିଲେ, ମୋ ପିଲା ଛୁଆ, ତିନୋଟି ପିଲା ଛୁଆ ପରିବାର ନେଇକି ଆମେ ଆଜ୍ଞା ରହୁଛୁ, ମାଇପି ଲୋକ ଘର, ବୋଉ ମୋର ମାଆଟିଏ, ବାପା ନାହାନ୍ତି। ତେଣୁ ଆମେ ଫ୍ୟାମିଲି ସବୁ ମାଇପି ପରିବାର, ପିଲା ଛୁଆ ଛୋଟ ଛୋଟ ଯାଆଁଳା ଛୁଆ। ତେଣୁ ବିଡ଼ିଓଙ୍କ ତହସିଲ ଦୁଆର ମୁହଁରେ, ବିଡ଼ିଓଙ୍କ ଦୁଆର ମୁହଁରେ ଯାଇ ବସିବି, କିରୋସିନି ଡିଆସିଲି ଲଗେଇକି ସେଠି ଆତ୍ମହତ୍ୟା କରିବୁ ପରିବାର।